ଘୋଟି ଆସିଲାଣି ଅନ୍ଧାର, ରଖ ଜଗନ୍ନାଥ, ତୁମ୍ଭେ ନ ରଖିଲେ ଉଡ଼ିବ ଏହି ଜଗତ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମୁକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ଆଜିର ଗୋଟିଏ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁଣି ଥରେ ନୂତନ ବର୍ଷ ଆସୁଛି, 2026 ମସିହା। ତ ଏଇ 2026 ମସିହା ଆମକୁ କେତେ ଭଲ, କେତେ ଖରାପ, ମାଳିକା କ'ଣ କହୁଛି, ଏ ନେଇ ଆମେ ଏଇ ବର୍ଷ ଯେତେ ସବୁ 2025 ମସିହାରେ ଭିଡ଼ିଓ ପ୍ରସ୍ତୁତ କରିଥିଲେ, ସେଥିମଧ୍ୟରୁ କିଛି ଭବିଷ୍ୟତବାଣୀ ସତ ହେଇଛି, କିଛି ମଧ୍ୟ ହେଇନି। ଦେଖନ୍ତୁ, ବିଶେଷ କରି ଆମ ମନରେ ରହିଛି ଯେ 2026 ମସିହାରେ ଆଗକୁ କ'ଣ ହେବ, ହୀରାକୁଦ ବନ୍ଧ କେବେ ଭାଙ୍ଗିବ, 7 ଦିନ 7 ରାତି କେବେ ହେବ, ଏ ନେଇ ତର୍କ ବିତର୍କ ଅନେକ ଚ୍ୟାନେଲରେ, ଏଇ ମାଳିକା ଚ୍ୟାନେଲରେ ଆଲୋଚନା ହେଉଛି। ଅନେକ ମଧ୍ୟ ଗୁରୁ, ମାଳିକା ଗବେଷକ ମଧ୍ୟ ଏହାକୁ ଆଲୋଚନା ମଧ୍ୟ କରୁଛନ୍ତି। କିନ୍ତୁ ବିଶେଷ ଭାବରେ ସେଇ ପୁରୁଣା କଥା ହିଁ କହୁଛନ୍ତି। କିନ୍ତୁ ସେଇ ପୁରୁଣା କଥା ହେଲେ ମଧ୍ୟ ସେଥିରେ କେତେ ସତ୍ୟତା ଅଛି, ତାକୁ ଚାଲନ୍ତୁ ଦେଖିବା। ଆଜି ମଧ୍ୟ ଜାଣିବା ଗୋଟେ ଗୁପ୍ତ ଅଙ୍କ, ଯେଉଁଟାକି ମାଳିକାରେ ଲେଖା ଅଛି ଯେ 2026ରେ ପ୍ରକୃତରେ କ'ଣ ହେବ। ଆସନ୍ତୁ ଆଲୋଚନା କରିବା। ସବୁ ଦେଖନ୍ତୁ, ହାତରେ ମୋର ଅଛି ମାଳିକା ପୁସ୍ତକ। ଏ ମାଳିକାର ଇଏ ହେଉଛି ଆମର ପୁସ୍ତକର ନାମ ହେଉଛି ତୁମର ମୋର ହୋଇଗଲେ ଭାବ, ବାଟ ଡକାୟତ ବାଟରୁ ଫେରିବ ବା ବାନା ଉଡ଼ୁଛି ମହାଶୂନ୍ୟରେ। ଏ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର କୃତ ଏ ମାଳିକା ପୁସ୍ତକ। ଏଥିରେ ଅନେକ କଥା ଲେଖା ଅଛି। ସେ କଥାକୁ ବେଳେବେଳେ ପଢ଼ିଲେ ମନେ ହୁଏ ଯେମିତି ଏଥିରେ କିଛି ଗୁପ୍ତ କଥା ଲୁଚି ରହିଛି। କିନ୍ତୁ ତାକୁ ବୁଝିବା, ଅନ୍ୟକୁ ବୁଝେଇବା ଦୁଇଟା କଷ୍ଟକର ପାଠ। ତଥାପି କଷ୍ଟକର ପାଠ ହେଲେ ସୁଦ୍ଧା ଆସନ୍ତୁ ଦେଖିବା ଏଥିରେ କ'ଣ ସବୁ ଲେଖା ଅଛି, 2026 ପାଇଁ କ'ଣ ସବୁ ଏଥିରେ ଲେଖା ଅଛି। ତ ଆପଣମାନେ ଜାଣିଛନ୍ତି, ମୁଁ ଲେଟ୍ କରେନି, ଭିଡ଼ିଓକୁ ଶୀଘ୍ର ଆରମ୍ଭ କରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ନୂଆ ଏଇ ଚ୍ୟାନେଲକୁ ଆସୁଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିବେ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା। ଏକଳି ଯୁଗରୁ ଭକ୍ତଙ୍କ ଉଦ୍ଧାର, ନାମ ବ୍ରହ୍ମରେ ଭାବନା, କଳା ପ୍ରକାଶିବ ଭକ୍ତଙ୍କ ଭିତରେ, 25 ଅଙ୍କକୁ ଅନା। ତ ଏଇ କଥାଟି କାହିଁକି ଅଚ୍ୟୁତାନନ୍ଦ କହିଲେ? ଏଇ କଳିଯୁଗର ଭକ୍ତଙ୍କ ଉଦ୍ଧାର, ନାମ ବ୍ରହ୍ମରେ ଭାବନା ଜାଗ୍ରତ ହେବ କେଉଁଠୁ ନା 2025 ଅଙ୍କଠୁ। ତ ତାପରେ କ'ଣ ଲେଖିଲେ? 26 ଅଙ୍କରେ ଜଳମୟ ପୃଥ୍ୱୀ, ଭାରତ ମହାସମର। 26 ଅଙ୍କରେ ଜଳମୟ ପୃଥ୍ୱୀ, ଭାରତ ମହାସମର, ଛଅ ଜିଲ୍ଲା ଜଳାର୍ଣ୍ଣବ ହୋଇଯିବ, ଭାସିଯିବ ଘରଦ୍ୱାର। ଛଅଟା ଜିଲ୍ଲା ଜଳରେ ବୁଡ଼ିଯିବ ବୋଲି ମାଳିକାରେ ଏ କଥା ଲେଖା ହେଇଛି। ପୁଣି 2026 ମସିହାରେ ହେବ, କାରଣ 26 ଅଙ୍କରେ ଜଳମୟ ପୃଥିବୀ ହେବ। ତାପରେ କ'ଣ ଲେଖିଲେ ଯେ ହୀରାକୁଦ ବନ୍ଧ ଭାଙ୍ଗି ଯେ ପଡ଼ିବ, ନଦୀ ନାଳ ଘାଇ ହେବ। ହୀରାକୁଦ ବନ୍ଧ ଭାଙ୍ଗି ଯେ ପଡ଼ିବ, ନଦୀ ନାଳ ଘାଇ ହେବ, ସପତ ଦିନ ବାସବ ବସିବ, ଦିନ ଅନ୍ଧାର ହୋଇଯିବ। ତେଣୁ 7 ଦିନ 7 ରାତି ବର୍ଷିବ ଏମିତି ଯେ ଦିନ ଅନ୍ଧାର ଲାଗିବ। ଏହାର ତାତ୍ପର୍ଯ୍ୟ ଆପଣମାନେ ବୁଝିପାରୁଥିବେ ଯେ ମାଳିକାରେ କାହିଁକି ଏସବୁ ଲେଖା ଅଛି। ଏ ଆଗକୁ ଭବିଷ୍ୟତବାଣୀ କେତେ ଦୂର ସତ ହେବ, ତା ମଧ୍ୟ 2026ରେ ଜଣାପଡ଼ିବ। ଗୋଟେ ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ତତ୍ତ୍ୱରେ ଲେଖା ହେଇଛି, ଦେଖନ୍ତୁ, ଆଉ ଗୋଟେ ଲେଖା ହେଇଛି, ତ୍ରିବୀଜକୁ ଥୋଇ ସପ୍ତଫେଣୀ ଦେଲେ ମହାଦେବ ଉତ୍ପାତ, ରୋହିର ଡାହାଣେ ବରାଙ୍କ ଦେଲେ କାହିଁ ନ ଦିଶିବ ପଥ। ତ୍ରିବୀଜ ମାନେ କ'ଣ? ତିନି ଅଙ୍କ। ସପ୍ତଫେଣୀ ମାନେ ସାତ ଅଙ୍କ। ଉଭୟ ଅଙ୍କକୁ ସଂଯୋଗ କଲେ କେତେ ହେଉଛି? 3 ଆଉ 7 ହେଲା 37। ଏଇ 37 ଅଙ୍କ ଠାକୁର ରାଜା ଗଜପତି ଦିବ୍ୟସିଂହ ଦେବଙ୍କର ଅଟେ। ତେଣୁ ମସିହା ହିସାବରେ ଏଇଟା କେତେ କହିବା ଆମେ? 1997ରୁ 98 ମସିହା। ଏଇଟାରୁ ମହୁ ଉତ୍ପାଦ ହୋଇଛି ଏବଂ ପ୍ରଳୟର ସଂକେତ ମିଳିଛି। ଯେତେବେଳେ 99 ମହାବାତ୍ୟା ହେଇଥିଲା, ସେଇଠୁ ପ୍ରଳୟର ସଂକେତ ମିଳିଛି। ତେଣୁ ଆଗକୁ ଆଗକୁ ତ ଦେଖନ୍ତୁ, ଆମର ଯେତେ ସବୁ ଘଟଣା ସବୁ ଘଟୁଛି, ମାଳିକାରେ ତାର ସଂକେତ ମଧ୍ୟ କିଛି ମିଳୁଛି। କିନ୍ତୁ ମସିହା, ତିଥି, ବାର, ଅଙ୍କ ଏସବୁ ଟିକେ ଓଲଟ ପାଲଟ ଲାଗୁଛି, ଆମେ ଠିକ୍ ବୁଝିପାରୁନେ। କାରଣ ଆମର ଜାଣିଛେ ଯେ ଏହିପରି କେତେ ଦିନ କେତେ ଦିନ ବିତିଯିବ, ମାଳିକାର କଥା ସବୁ ସତ ଯେ ହୋଇବ। ମାଳିକାର କଥା ମିଛ ନୁହଁ, କିନ୍ତୁ ତାର ତତ୍ତ୍ୱକୁ ବୁଝିବା ଆଉ ବୁଝେଇବା ଏଇଟା କେତେଦୂର ସତ। ଆମର ଯେତେ ସବୁ ବର୍ତ୍ତମାନ ମାଳିକା ଚ୍ୟାନେଲ୍ ଅନେକ ସବୁ ୟୁଟ୍ୟୁବରେ ସବୁ ଆପଣମାନେ ଦେଖୁଥିବେ, ଏଇ ମାଳିକାର କଥାକୁ ନେଇ, ଭବିଷ୍ୟତବାଣୀକି ନେଇ ସବୁ ରହସ୍ୟ ଧୀରେ ଧୀରେ ଉନ୍ମୋଚନ ହେଉଛି। ମଝିରେ କହୁଥିଲେ ଯେ 25ରେ ହେବ, କିଏ କହୁଛି 26ରେ ହେବ, କିଏ କହୁଛି 27ରେ ହେବ, କିନ୍ତୁ ନିଶ୍ଚିତ ହେବ। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଗୋଟେ ଲେଖା ହେଲା ଯେ 26 ଅଙ୍କରେ ଜଳମୟ ପୃଥିବୀ, 26 ଅଙ୍କରେ ନିହାତି ଜଳମୟ ହେବ, 27ରେ ହେବ ବି ହେବ, କିନ୍ତୁ 25ରେ ତ ହେଲାନି, 25 ଚାଲିଗଲା, ବାତ୍ୟା ବି ହେଲାନି। ଦେଖନ୍ତୁ ଆଗକୁ କ'ଣ ହେଉଛି, କାରଣ ଏଠି ଲେଖା ଅଛି, ଦେଖନ୍ତୁ, ଆପଣ ବିଶ୍ୱାସ କରିବେ କି ନ କରିବେ, ଏଠି ଲେଖା ଅଛି ଦେଖନ୍ତୁ, 27 ଅଙ୍କେ ସମୁଦ୍ର ଗର୍ଜିବ, ସିଂହାସନରେ ବରୁଣ। 27 ଅଙ୍କରେ ମଧ୍ୟ ଜଳ ପ୍ରଳୟ ମଧ୍ୟ ଅଛି, 26ରେ ଅଛି, 27ରେ ଅଛି। ତାପରେ କ'ଣ ଲେଖିଲେ? 27 ଅଙ୍କେ ସମୁଦ୍ର ଗର୍ଜିବ, ସିଂହାସନରେ ବରୁଣ, ମକ୍କା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ପଠାଣଗଣ। 27 ଅଙ୍କେ ମଢ଼ା ମଢ଼ା ଗଦା, ଓଡ଼ିଶା ଖଣ୍ଡ ପ୍ରଳୟ, ଡାଙ୍କିନୀ ଯୋଗିନୀ ମାତିବେ ପ୍ରବଳ, ପ୍ରାଣୀ ହୋଇବେ ଅଥୟ। ତେଣୁ ଏଥିରେ କ'ଣ ଲେଖା ଅଛି? ନିହାତି 26 ଆଉ 27ରେ ଆଗକୁ ଏମିତି କିଛି ଘଟିବ, ଖଣ୍ଡ ପ୍ରଳୟ ମଧ୍ୟ ହେବ ଏବଂ ଏଇ ଖଣ୍ଡ ପ୍ରଳୟରେ କିଛି ମଧ୍ୟ ସଂକେତ ଆସିବ ଯେ ଆଗକୁ ପୃଥିବୀ ଆମର ଏଇ ଯେଉଁ କୁହାଯାଉଥିଲା ଯେ 2.5 ବର୍ଷ ମୀନ ଶନି ଯେଉଁ ଯୋଗ ରହିଛି, ଏହା ମଧ୍ୟ 27, 26, 25 ଏଇ ମସିହା, ଏଇ ତିନିଟା ମସିହା ଭିତରେ, ଯେଉଁ 2.5 ବର୍ଷ ଭିତରେ ଆମର ନିହାତି କିଛି ଆଗକୁ ଘଟଣା ସବୁ ହେବ। ଆପଣମାନେ କିଛି କିଛି ନୂଆ ତଥ୍ୟ ଏଇ ମାଳିକାର କଥାକୁ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବୁବେଳେ ଦେଖୁଥାନ୍ତୁ ଏବଂ ଯଦି ଏଥିରେ କିଛି ତ୍ରୁଟି ଥାଏ, ତାହେଲେ କ୍ଷମା କରିବେ। ମୁଁ ତ ମାଳିକା ଗବେଷକ ନୁହଁ କିମ୍ବା ପ୍ରବଚକ ନୁହଁ, ମୁଁ ଜଣେ ଓଡ଼ିଆ ବ୍ଲଗର। ତଥାପି କିଛି କିଛି ଭିଡ଼ିଓ ମଧ୍ୟ ପ୍ରସ୍ତୁତି କଲି। ଏ ଭିଡ଼ିଓକୁ ସେୟାର କରିବେ ଏବଂ ଲାଇକ୍ ମଧ୍ୟ କରିବେ। ତ ପୁଣି ଦେଖା ହେବ ଆଉ ଗୋଟିଏ ନୂତନ ଭିଡ଼ିଓରେ। ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ପଞ୍ଚସଖା।